Delicious egg chicken Schezwan noodles. ଆମର ଡବଲ ଏଗ୍ ଚିକେନ୍ ରୋଲ୍ ତ।
Yes.
Finally ଆମେ ଆସିକି ପହଞ୍ଚିଲୁ ତୋଷାଣୀ ମେଳା ଭିତରେ। ମିନି ଏ ଜିନିଷଟା ଆମେ ଖାଉଛୁ, ମୁଁ ତମକୁ କହିବି ନାହିଁ ଏ ଜିନିଷ କ'ଣ, ଭିଡ଼ିଓ ଜଲ୍ଦି ଆସିବ। ଆଉ ତାହେଲେ ମୁଁ ତମକୁ ମିଛରେ କହୁଥିଲି ପାଲା ହେଉଛି ବୋଲି, ଦେଖ ଏଠି ପାଲା ହେଉଛି ନା ନାହିଁ ଦେଖ।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଅବିକା ଆମେ ଯିବା, ମାନେ କ'ଣ ଏମିତି ବସିଥିଲୁ ହଠାତ୍ କିନା ତ ମାନେ ମୁଁ ଗୋଟେ ପିଲାର ଗୋଟେ ଷ୍ଟାଟସ୍ ଦେଖିଲି କି ଲେଖା ହେଇଛି ତୋଷାଳି ମେଳା ଷ୍ଟାର୍ଟ ହେଇଗଲାଣି ଭୁବନେଶ୍ୱରରେ। ତ ସେଥିପାଇଁ କ'ଣ ଇଚ୍ଛା ହେଲା, ମୁଁ ରଶ୍ମିକୁ ଫୋନ୍ କରିଦେଲି। ମୁଁ କହିଲି ତମେ ତ ସେଇଠି ଅଛ, ସେଇଠୁ ଚାଲ। ରାହୁଲକୁ ବି ମୁଁ ଫୋନ୍ କରି କହିଦେଇଛି। ତ ଏଇ ହେଉଛି କଥା। ଆଉ ଭୁବନେଶ୍ୱର ଯିବା ମାନେ ଗୋଟେ ଭଲ କି ଟୁର୍ ମାରିଦେବା, ଆଉ କେଉଁଠି କ'ଣ ଟିକେ ମାନେ ଗୋଟେ ଭୁବନେଶ୍ୱର ଉପରେ ଗୋଟେ ରିଫ୍ରେସିଂ ଏପିସୋଡ଼ ଗୋଟେ ଆସିବ। ଆଉ ତାପରେ ଆଉ କ'ଣ କେଉଁଠି ଖିଆପିଆ କଲେ କ'ଣ କଲେ ମୁଁ ତ ତୁମକୁ ସବୁ ଜଣେଇବି। ଆଉ ତ ଏଇ ହେଉଛି କଥା, ଗୋଟେ ଅଚାନକ ଟୁର୍ ଟୁ ତୋଷାଳି ମେଳାକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆପଣଙ୍କୁ କହିଦେଉଛି, ଯେଉଁମାନେ ବି ସବୁ ତୋଷାଳି ମେଳା ଯିବାକୁ ଚାହୁଁଛନ୍ତି, ସେଇଟା ଜନତା ମଇଦାନ ଭୁବନେଶ୍ୱରରେ ହୁଏ। ଆଉ ସେଇଟା ବେଶୀ ଟାଇମ୍ ପାଇଁ ହୁଏନି, ମାନେ ପାଖାପାଖି ଆଜିଠାରୁ ଆରମ୍ଭ ହେଉଛି, କାଲିଠାରୁ ଆରମ୍ଭ ହେଇସାରିଲାଣି, 10 ତାରିଖ ଦିନ ସରିଯିବ। ତ ଏଇ ହେଉଛି କଥା, ଯିଏ ବି ଯିବା କଥା ଜଲ୍ଦି ଯାଅ ଆଉ ଭିଡ଼ିଓଟାକୁ ଦେଖ, ତାପରେ ତମେ ତମର ଯିବ, ଏନ୍ଜୟ କରିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଅଲ୍ ସେଟ୍, ଯିବା ଅବିକା ରାଲେଇ ପାଖକୁ। ରାଲେଇକୁ ନେଇକି ଆମେ ଆମର ଜର୍ଣ୍ଣି ଷ୍ଟାର୍ଟ କରିବା। ଆଉ ନମ୍ବର ଏତେ ଦିନ ପରେ ମୋ ଗାଡ଼ିରେ ମାନେ ନମ୍ବର ଲାଗିଲା, ଦେଖିପାରୁଛ ତ? ଆଗରୁ କେବଳ ଲେଖାଥିଲା G 200, ମୁଁ ଜିରୋଟା ଲଗେଇ ନଥିଲି, ଏବେ ଲାଗିଲା। ଆଉ ଟିକେ ଚେନ୍ଟା ଖାଲି ଟାଇଟ୍ କରୁଛି, ଏତେ ବାଟ ଯିବାର ଅଛି, ଚେନ୍ଟା ଟାଇଟ୍ କରିଦେଇ ପଳେଇବା। ଆଉ ଟାଇଟ୍ ହେଇଗଲା। ଏବେ ଯାଉଛି ରାଲେଇ ପାଖକୁ। ମାନେ ଗାଡ଼ି ୱାନ୍ସ ତୁମେ ଦେଖିବ ମାନେ ହଜାର ପ୍ରୋବ୍ଲେମ୍ ତା ଦେହରେ ବାହାରିବ। ସେ ଅବିକା କହୁଛନ୍ତି ଚେନ୍ ସ୍ପ୍ରକେଟ୍ଟା ପଡ଼ିବ, ଆଉ କ'ଣ ଛୋଟ ମୋଟ କାମ ବେରିଂ ଫେରିଂ ପଡ଼ିବ, ଏସବୁ ହେବ। ଆଉ ରାଲେଇକୁ ନେବା, ରଶ୍ମିକୁ ଆର୍ଗସ୍ ପାଖରୁ ଏକାଥରେ ଧରିବା, ତାପରେ ଯିବା। ଆଉ କ'ଣ ପାଇଁ ମୁଁ ଆଉଛି ମୁଁ ତୁମକୁ କହିବି। ଆଉ ତ ରାଲେଇ ଆସିଗଲା, ଆମେ ଏବେ ଚାଲୁ ଟିକେ। ମାନେ କ'ଣ କହିଲ, ଯେତେବେଳେ ହାତୀ ତୁମେ ପାଳିବ ତ ତାକୁ ପୋଷିବାକୁ ବି ପଡ଼ିବ। ତା ଦେହରେ ଟୋଟାଲ୍ ତେଲ ନାହିଁ, ବୁଝିପାରିଲ ତ? ଅବିକା ଯିବା ତେଲ ପକେଇବା, ରିଜର୍ଭରେ ପଡ଼ିଛି ବୋଲି ଫୁଲ୍ ଦେଖାଉଛି। ତେଲ ପକେଇବା, ତେଲ ପକେଇକି ରାସ୍ତା ଏବେ ପଳେଇବା, ରାସ୍ତାରେ କୋଉଠି ଗୋଟେ ତେଲ ପକେଇବା, ତେଲ ପକେଇକି ଯିବା, ରଶ୍ମି ଧରି ଯିବା। ଆଉ ତେଲଟା ପକେଇଦେବା। ତ ଏଇଠି ତେଲ ପକେଇଦେଇ ମୁଁ ଆସେ, ତାପରେ କଥା ହେବା। ଆଉ ATM successful 610। ମାନେ ତମେ ଦେଖ, ଆଜି ଗୋଟେ ଦିନ ଭିତରେ ସେ ଲୋକର ଟ୍ରାଞ୍ଜାକ୍ସନ୍ ହେଇଛି 84,000 ଟଙ୍କା। ମାନେ ପେଟ୍ରୋଲ ପମ୍ପ ଗୋଟେ କେମିତି କ'ଣ କରି ଖୋଲିଦିଅ, ମାନେ ଲକ୍ଷପତି କୋଟିପତି ହେଇଯିବ। ତ ଆମେ ଯାଉଛୁ ଆର୍ଗସ୍ ରଶ୍ମି ପାଖକୁ। ଆଉ ରଶ୍ମି ପାଖରେ ପହଞ୍ଚିଗଲୁ, କିନ୍ତୁ ସେ କୁଆଡ଼େ ଗଲା ଆମେ ତାକୁ ପାଉନୁ। ଏବେ ଖୋଜିବାକୁ ପଡ଼ିବ, ଖୋଜିଲା ପରେ ଯିବା ମିଶିକି। ଆଉ ଟୋକା ମାନେ ଗୋଟେ ଟୋକା ଇଏ ମାନେ ଆକୁ ରାସ୍ତା ମିଳେ ନାହିଁ କି କ'ଣ କେଜାଣି। କ'ଣ କହିବାକୁ ଚାହୁଁଛ? ମାନେ ତମେ କାହିଁ ରହୁଛ କାହିଁ ଏଠି ମୁଁ ବୁଝିପାରୁନି। ମାନେ ତମେ ଏଇଠୁ ଏତିକି ଯଦି ରାସ୍ତା ପାଉନ।
ତତେ ମୁଁ କହିଲି କୁଆଖାଇ ବ୍ରିଜ, ତମେ କୁଆଖାଇ ବ୍ରିଜ ଜାଣିନ କୋଉଟା?
ନା, ସେଠି ଏଡ଼େ ଜୋରେ ଖରା ହେଉଛି, ଆମେ ସେଠି ହେଇଥାନ୍ତୁ।
ନା, କୁଆଖାଇ ବ୍ରିଜ ଟପିଛ କି ନାଇଁ ମୁଁ ତ ପଚାରିଲା ବେଳକୁ।
ତମକୁ କୁହାହେଉଛି ସିଧା ସିଧା ଆସ, ତମେ ସିଧା ସିଧା ଆସିବ।
ନା, ସିଏ କାମ
ସଇଲା କଥା। ଏ ଚାଲ ଭାଇ। ଆମେ ଆସିକି ପହଞ୍ଚି ଯାଇଛୁ ଆମ ଭୁବନେଶ୍ୱରର ମୋଷ୍ଟ ହାଇପ୍ଡ ଲୋକେସନରେ, ଆଉ ସେଇଠି ଟିକେ ସୁଟିଂ ଫୁଟିଂ ହେବ। ତମମାନେ ଯେହେତୁ ମୋତେ କହିଲ କି ଆଉ ଭାଇ ଆଉ ଖାଲି କଟକରେ କରିବ ଆଉ ଭୁବନେଶ୍ୱର ବାଲାଙ୍କୁ ଭୁଲିଗଲ, ମୁଁ କହିଲି ନା, ଆମ ରାଜଧାନୀକୁ ମୁଁ କେବେ ଭୁଲି ପାରିବିନି। ତ ସେଇଥିପାଇଁ ତମମାନଙ୍କ ପାଇଁ ଗୋଟେ ବଢ଼ିଆ ସିରିଜ୍ ଆସୁଛି ଭୁବନେଶ୍ୱରର, ଦେଖିବାକୁ ଜମା ବି ଭୁଲିବନି। ଏ କଥାବାର୍ତ୍ତା ହେଉଥିଲେ ଟିକେ ଫୋନ୍ରେ, ତା ଭିତରେ ଏମାନେ କ'ଣ ଏଠି ଆସି ଗୋଟେ ଗିଳିଲେଣି, ସେଟା ମୋତେ ଦେଖାଉନାହାନ୍ତି।
ଏଇଟା ଗୋଟେ ପାମ୍ପୁଡ଼ି ଚାଟ୍ ଖାଉଛୁ, ପୁରା ଢୋକଲା ଫୋକଲା ପକେଇକି ପୁରା ମସ୍ତ ଦେଲା।
ପାମ୍ପଡ଼ି ଚାଟ ଉପରେ ଢୋକଲା ପକେଇକି ଦେଲା।
ଗୋଟେ ଢୋକଲା ପୁରା କ୍ରସ୍ କରି ପକେଇଦେଲା, ତାପରେ ପାମ୍ପଡ଼ ପୁରା ଥୋଇଦେଲା, ବଢିଆ ଲାଗୁଛି। 30 ଟଙ୍କାରେ ପୁରା, 30 ଟଙ୍କା ଟିକେ।
ମାତ୍ର 30 ଟଙ୍କା, 30 ଟଙ୍କା ତ ବହୁତ ଭଲ ହେଇଛି।
ମସ୍ତ ଲାଗୁଛି।
ତ ତମେ ଏକଲା ଏକଲା କେମିତି ଖାଇଦେଲ? ତମେ ତ ଆଟଲିଷ୍ଟ ମୋତେ ପଚାରିବା କଥା।
ଖାଇକି ମୁଁ ଖାଇନି।
ମୁଁ କେତେବେଳେ ଖାଇକି ଆଇଲି?
ଖାଇନ ଆଜି?
ମୋ ବ୍ଲଗ୍ରେ କିଏ ଦେଖିଛି କହିଲ ମୁଁ ଖାଇକି ଆଇଛି ବୋଲି? ମୁଁ ତ ବ୍ଲଗ୍ 2ଟା ପରେ ଷ୍ଟାର୍ଟ କଲି।
ନ ଦେଖିଲେ ମାନେ ମୁଁ 10ଟା
ଏଇ ହେଉଛି କଥା। ଆମର ସେ ଦିଦି ପୁରା କଣେଇ କଣେଇ ଅନଉଛନ୍ତି ସବୁ। ଏ ଜିନିଷଟା ଆମେ ଖାଉଛୁ, ମୁଁ ତମକୁ କହିବି ନାହିଁ ଏ ଜିନିଷ କ'ଣ, ଭିଡ଼ିଓ ଜଲ୍ଦି ଆସିବ। ଆଉ ବଢ଼ିଆ ଜିନିଷ ଆମେ ପିଉଛୁ, ମାନେ ଦିଲ୍ଲୀର ଫେମସ୍ ଆଇଟମ୍ ଏଇଟା। ଯଦି କିଏ ଜାଣିପାରୁଛ କମେଣ୍ଟ କର। ଜଷ୍ଟ ଆମ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଥିଲୁ। ମାନେ ଏଇଠୁ ଆମର ଆକ୍ଚୁଆଲି ଆଜି ପ୍ଲାନ୍ ନଥିଲା ଆସିବାର, ହେଲା। ଯେହେତୁ ଆସିଲୁ, ମୁଁ କହିଲି ଆସିଛି ମାନେ ଟିକେ ରିଫ୍ରେସିଂ ଆଇଟମ୍ ଗୁଡ଼ା ଆମର କ'ଣ ସ୍ମାର୍ଟ ସିଟିର ଟିକେ ରିଫ୍ରେସିଂ ଆଇଟମ୍ ଗୁଡ଼ା ଦେଖି ଦେଇକି ଯିବା। ତ ସେ ସବୁ ସୁଟିଂ ଗୁଡ଼ା ସରିଗଲା, ଅବିକା ଡାଇରେକ୍ଟ ଯିବା ଆମର ତୋଷାଳି ମେଳାକୁ। ସେଠି ଦେଖିବା କାହାର ଶାଳୀମାନେ ସବୁ ଆଇଛନ୍ତି, କାହାର ଶଳାମାନେ ସବୁ ଆଇଛନ୍ତି, ଦେଖା ଦେଇ କରି ଆସିବା। ଆଉ।
ଆମେ ଆସିକି ପହଞ୍ଚିଲୁ ତୋଷାଣୀ ମେଳା ଭିତରେ। ମିନିମମ୍ 2 ଘଣ୍ଟା ଖଣ୍ଡେ ବୁଲିଲା ପରେ। ଇଆଡ଼େ ଗଲାବେଳକୁ କହୁଛି, ଭାଇ ଇଆଡ଼େ ନୁହଁ, ସାଡ଼େ ଗଲାବେଳକୁ ସିଆଡ଼େ ନୁହଁ, ସେପଟେ ଗଲାବେଳକୁ ସିଆଡ଼େ ନୁହଁ, ଇଆଡ଼େ ନୁହଁ, ଇଆଡ଼େ ନୁହଁ, ଇଆଡ଼େ ନୁହଁ। ଆମେ ଗଲା ଏମିତି ଘିର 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 ରାଉଣ୍ଡ ମାରୁଛୁ। ତାପରେ ଫାଇନାଲି ଜଣଙ୍କୁ କହିଲେ, ଆରେ ଭାଇ, ଚାରିଆଡ଼େ କହୁଛନ୍ତି ଏପଟରେ ନୁହଁ, ଏପଟରେ ନୁହଁ, ଏପଟରେ ନୁହଁ, କୋଉ ଗୋଟାଏ ପଟେ ତ ଛାଡ଼। ତ ଫାଇନାଲି ସେ ଆମକୁ ଗୋଟେ ପଟରେ ଛାଡ଼ିଲେ, ଆମେ ସେପଟରେ ଆସିଲୁ। ଆଉ ଆସିଲା ବେଳକୁ ମାନେ ଏଠି କ'ଣ କହିଲ, ଟିକେ ବାଲିଯାତ୍ରା ଭାଇବ୍ସ ଆଉଛି, ବୁଝିପାରିଲ? ମାନେ ଟିକେ ମନଟା ଦୁଃଖ, ବାଲିଯାତ୍ରାଟା ହେଇପାରିଲା ନାହିଁ। ତ ସେଇଥିପାଇଁ ତା ଛୁଆ ଆଗରେ ଟିକେ ତା ଛୁଆ ପାଖକୁ ଟିକେ ଆମେ ଆଇଛୁ, ଟିକେ ବୁଲି ଦେଇ ଯିବା।
ଛୁଆକୁ ହିଁ କରୋନା ମେହରବାନ ଅଛି, ସବୁ ବର୍ଷ ହଉଛି।
ମାନେ
ଆର ବର୍ଷ ହେଇଛି କି ନାହିଁ ମୁଁ ଜାଣିନି, କିନ୍ତୁ ହଉଛି ତ ବାଲିଯାତ୍ରା।
ତୋଷାଳି ମେଳା ହେଲା ବିଚାରା, ଆମର ବାଲିଯାତ୍ରାଟା ହେଲା ନାହିଁ। ଯୋଉମାନେ ମିସ୍ କରୁଛ ଲେଖ, I miss Baliyatra.
ସବୁ ମିସ୍ କରୁଥିବେ, ଲେଖିବ।
ହଁ, ସେ ସମସ୍ତେ ମିସ୍ ହିଁ କରୁଥିବ। ତ ଚାଲ ଯିବା, ଭିତରକୁ ଯିବା। ଏଇ ଯୋଉ କ'ଣ ପାଲା ଫାଲା ଗୋଟେ କରୁଛନ୍ତି, ମାନେ ପାଲା କରୁନାହାନ୍ତି, ମାନେ ପାଲା କରୁଛନ୍ତି ଆବେ, ମାନେ ରିଏଲ୍ ପାଲା, ତମେ ମାନେ ଖରାପ ହବ ନାହିଁ, ରିଏଲ୍ ପାଲା ଫାଲା କ'ଣ ଗୋଟେ କ'ଣ ତା ଭିତରେ କରୁଛନ୍ତି। ତ ସେଇଟା ଦେଖିବା। ତାପରେ ଭିତରେ ଯାହା ସବୁ ଅଛି ମୁଁ ତମକୁ ସେ ଟୋଟାଲ୍ ଦେଖେଇବି। ତମେ ହୁଏତ ଦେଖିଥିବ, ମୁଁ କେବେ ଆସିନାହିଁ କି ମୁଁ ଦେଖିନାହିଁ, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଟିକେ ଆଉ। ତ ଚାଲ ଯିବା, ଦେଖିବା କ'ଣ କେମିତି ହେଉଛି ସବୁ ଜିନିଷ। ଆଉ ଏଇଠି ଜୋରେ ଶୋଷ କଲାଣି, ମାନେ ଏଇଠି ପାଣି ଥୁଆ ହେଇଛି। ଆମେ ଆକୁ ଆଗେ ନ ଦେଖିକି ସେ ହ୍ୟାଣ୍ଡ ସାନିଟାଇଜର ମେସିନ୍କୁ ଆମେ ଭାବୁଛୁ ଆକ୍ୱାଗାର୍ଡ଼ ଲାଗିଛି, ପାଣି ପିଇବୁ। ହେଲା କେଣ୍ଟ ଆରୋ ବଢ଼ିଆ ବାହାରିଛି। ଆଉ କ'ଣ ହେଲା, ଏମିତି କରି ଆବେ ଦେହରେ ବୋଳିବା କଥା କି କଥା, ଏମିତି ଦେହରେ ବୋଳିବୁ କି ଜୀବାଣୁ ମୁକ୍ତ ହବ ଏଗୁଡ଼ା, ବୁଝିପାରିଲୁ? ତ ଏଇ ହେଉଛି ଆମର, ହଁ ବୋଳୁନ ବୋଳ, କିଛି ଅସୁବିଧା ନାହିଁ। ତ ଏଇ ହେଉଛି ଆମର ତୋଷାଳି ମେଳା। ଏପଟରେ ସବୁ ଶାଢ଼ୀ ସେକ୍ସନ୍ ଗୁଡ଼ା, ଏରା ସବୁ ମାନେ କ'ଣ ଝିଅ ପିଲାଙ୍କ ସେକ୍ସନ୍ ଏଗୁଡ଼ା ସବୁ କ'ଣ ବନାରସୀ ଶାଢ଼ୀ ଫାଢ଼ୀ ପୁରା ବୟାନିକା ବୟାନିକା ହେଇଛି। ତାପରେ ଏଗୁଡ଼ା ସମ୍ବଲପୁରୀ, ଯାହା ବି ସମ୍ବଲପୁରୀ, ବନାରସୀ, ବୟାନିକା ଯାହା ବି ଲେଖା, ବୟାନିକା ବ ସାଙ୍ଗରେ ମିଶିକି ମାନେ ବନାରସୀ ହେଇଗଲା, ଆଉ କ'ଣ, ବୁଝିପାରିଲ? ତ ଏଇ ହେଉଛି କଥା। ଏପଟରୁ ଆମେ କାହିଁ ଆଇଲେ, ଚାଲ ଅଲଗା ବାଟକୁ ଯିବା। ଏଇଠିକି ଟିଏ ମେଳା, ତମେ ଏଇଠି ଦେଖ କେତେଟା ଲୋକ ଅଛନ୍ତି, ତା ଦେହରେ ବି ଲୋକ ହଜିଗଲେଣି। ମାନେ କ'ଣ କହିବ, ମାନେ କୋଉଠୁ ଆଇ ମାନେ ଦେଖିଲେ ଭାଇ, ଲୋକ ଏଠି ଗୋଟାଏ ନାହାନ୍ତି, ମାନେ ଫାଙ୍କାମୟ ଜାଗା।
କୋଉଠୁ ଆଇଛନ୍ତି? ମାର୍ସରୁ ଆଇଛନ୍ତି। ସେ ଜଣେ ଖାଲି ଯିଏ ହଜୁଥିବ, ଯଦି ରାଉଣ୍ଡ ମାରିବ ଖାଲି ଦୌଡ଼ି ଦୌଡ଼ି, ସେ ମିଳିଯିବ।
ସେ ମିଳିଯିବ। ତା ଦେହରେ ବି ଲୋକ ହଜି ଯାଉଛନ୍ତି। ଖାଲି ଶାଢ଼ୀ, ଖାଲି ଶାଢ଼ୀ, ଯୁଆଡ଼େ ଦେଖିବ ଶାଢ଼ୀ, ଖାଲି ଶାଢ଼ୀ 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 ଶାଢ଼ୀ, ପୁରା ଶାଢ଼ୀମୟ ଦୋକାନ, ଖାଲି ଶାଢ଼ୀ, ଖାଲି ଶାଢ଼ୀ। ସୋନପୁରୀ ହ୍ୟାଣ୍ଡଲୁମ୍ ଏଠି ଲେଖା ହେଇଛି। ତାପରେ ଏପଟରେ ଦେଖିବା, ଏପଟରେ ଆମର କ'ଣ ଅଛି। ଖାଲି ଦିଦି ମାନେ ଆଉ ଶାଢ଼ୀ। ଏ ଦେଖ, ପୁଣି ସେଠି ଶାଢ଼ୀ, ପୁଣି ସେଠି ଶାଢ଼ୀ, ପୁଣି ସେଠି ଶାଢ଼ୀ, ପୁଣି ସେଠି ଶାଢ଼ୀ, ପୁଣି ଏଠି କ'ଣ ଗାମୁଛା ଫାମୁଛା ବିକ୍ରି ହେଉଛି। ଖାଲି ସାର୍ଟ ପ୍ୟାଣ୍ଟ ଆଇଟମ୍ ହେଇଥାଉ। ପୁଣି ସେଠି ଶାଢ଼ୀ, ପୁଣି ଏଠି ସାର୍ଟ ପ୍ୟାଣ୍ଟ, ଖାଲି ଶାଢ଼ୀ, ସାର୍ଟ ପ୍ୟାଣ୍ଟ, ଶାଢ଼ୀ, ସାର୍ଟ ପ୍ୟାଣ୍ଟ ଭର୍ତ୍ତି ଆ ଭିତରେ। ଦେଖ, ମୋ ଦିଦି ତ ଏଗୁଡ଼ା ଆଗେ ଦେଖିବ। ଏଠି ଖାଲି ଝିଅ ପିଲାଙ୍କ ଡ୍ରେସ୍ ଭର୍ତ୍ତି। ଏ ଦେଖ, ଆମେ ହଜି ଯାଇଥିଲୁ, ଏଠି ସାଙ୍ଗେ ସାଙ୍ଗେ ମିଳିଗଲେ। ଏ ଭାଇ, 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 କୁଆଡ଼େ ଯାଇଥିଲ ଭାଇ? ଭାଇ, ତମେ ହଜି ଯାଇଥିଲ ଭାଇ।
ଭାଇ, ଦୀର୍ଘ ଘଣ୍ଟେ ହେଲାଣି ହଜି।
ଆରେ ଭାଇ, ଦୀର୍ଘ 5 ମିନିଟ୍ ହବ। ଆରେ ଭାଇ, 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 20 ସେକେଣ୍ଡ ହବ ହଜି ଯାଇଥିଲ ଭାଇ। ତ ଏଇଟା ଆ ଭିତରେ କ'ଣ ଅଛି ମୁଁ ତମକୁ ଦେଖାଉଛି, ରୁହ। ଭାବୁଥିଲ ମୁଁ ତମ ମିଛରେ କହୁଛି ପାଲା ହେଉଛି ବୋଲି? ଦେଖ, ପାଲା ହେଉଛି ନା ନାହିଁ ମୋତେ କୁହ। ତମେ ଭାବୁଥିଲ ମୁଁ ତ ମିଛ କଥା କହୁଛି, ତମେ ତ ଭାବୁଛ ମୁଁ ତମକୁ ସବୁ ମିଛ କଥା କହୁଛି। ଆଉ ସ୍ୱସ୍ତି ପ୍ରିମିୟମର ଲୁକ୍ଟା ପୁରା ଅଲଗା ପ୍ରକାର ଆସୁଛି, ଦେଖିପାରୁଛ? ଅଲଗା ପ୍ରକାର ଦେଖାଯାଉ। ବାହାରିଲା ପରେ ଆମର ଏଇଠି ଦେଖ, ଇଏ ବି ସବୁ ଖାଲି ଡ୍ରେସ୍, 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 ଡ୍ରେସ୍ ଦେଖିକି। ଏ ଦେଖ ନା, ଏଇଟା ଲେହେଙ୍ଗା, ଚୁନୁରି ମୁନୁରି, ଏଟା ସବୁ ଝିଅ ପିଲାମାନଙ୍କ ଫେଭରେଟ୍। ତ ଏଇ ହେଉଛି କଥା। ଏ ଆଗରେ ବି ସବୁ ସେଇ ହିଁ ଆଇଟମ୍ ଅଛି, ମାନେ ଏକ୍ସଟ୍ରା ଆଇଟମ୍ କିଛି ନାହିଁ। ଏଠି କ'ଣ ମାଟି ଫାଟି ଜିନିଷ, ଏଠି କ'ଣ ସବୁ ବଢ଼ିଆ ଜିନିଷ। ଏଇସବୁ ଜିନିଷ ପ୍ରାୟତଃ ଖାଲି ଡ୍ରେସ୍ ଆଉ ଶାଢ଼ୀ ଉପରେ ହିଁ ଅଛି, ମାନେ ଡ୍ରେସ୍ ଶାଢ଼ୀ ଛଡ଼ା ଆଉ କିଛି ଅଲଗା ନାହିଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ମେନ୍ ଆଇଛୁ ଖାଇବା ଜିନିଷ ଦେଖିବାକୁ। ତ ଦେଖିବା କେଉଁଠି କ'ଣ ଖାଇବା ଜିନିଷ ଅଛି। ଆଉ ଏଇଠି ତ ଏଇସବୁ ଅଛି, ତମେ ଦେଖିପାରୁଥିବ। ନାଇଁ, ବଡ଼ ଅଛି, ମୁଁ ଭାବୁଥିଲି ଛୋଟ ମେଳାଟା, ନାଇଁ, ବଡ଼ ମେଳାଟା ଅଛି। ଶୁଣ, ସେଠି ସେ ଜୁଏଲାରୀ ବିକୁଛି ହେଲା। ସେ କହିଲା, ତାକୁ ପଚାରିଲେ କେତେ ଟଙ୍କା ନା, ସେ କହିଲେ 350 ଟଙ୍କା ହେଲା। ତ ସେ କହିଲେ 320 ଟଙ୍କାରେ ଦେଇଦେବ। ସେଠି ସେ ଯେଉଁ ଝିଅ ପିଲା ପୁରା ଠିଆ ହେଇଛନ୍ତି, କହୁଛନ୍ତି 100 ଟଙ୍କା। ସେଠି ସିଏ କହୁଛି, "पैसा बर्बाद मत करो मैडम, लॉकडाउन फिर से हो जाएगा, तभी काम आएगा।" କହୁଛି, "बिल्कुल पैसा बर्बाद मत करो।" ମାନେ ସିଏ 350 କହିଲା ବେଳକୁ ଇଏ କହୁଛନ୍ତି 100। ସେ କୋଉଠୁ ଶୁଣିବ? ଆମ ଖାଇବା ପ୍ୟାରାଡାଇଜ୍, ଆମର ତୋଷାଡ଼ି ମେଳା ଭିତରେ ଆମ ଖାଇବା ପିଇବାର ପ୍ୟାରାଡାଇଜ୍ ହେଉଛି ଏଇଠି। ସେ ତ ପାଲା କରୁଛନ୍ତି, ଆଉ ତମେ ଶୁଣିବ କେମିତି? ତ ଏଇ ହେଉଛି କଥା। ଚାଲ ଦେଖିବା ପାଖରୁ ପାଖରୁ କିଏ ସବୁ କ'ଣ କ'ଣ ଖାଇବା ଦେଉଛନ୍ତି। ଏଇଠି ଯିବ ଶାଶୁଘର, କୋଉଠୁ ଆଣିବ ଭାର? ଝିଅ ଯିବ ଶାଶୁଘର, କୋଉଠୁ ଆଣିବ ଭାର? ତ ଏଇଠୁ ତମେ ନବ। ଯାହାର ଶାଶୁଘର ଯିବାର ଅଛି, ତୋଷାଡ଼ି ମେଳା ଆଜି ଆରମ୍ଭ ହେଉଛି, 10 ତାରିଖ ଦିନ ସରିବ। ତ ଏଇଠୁ ନବ ଭାର, ବୁଝିପାରିଲ? ନିମାପଡ଼ା ସୁଇଟ୍ସ। ଝିଅ ଯିବ ଶାଶୁଘର, କୋଉଠୁ ଆଣିବ ଭାର? ନିମାପଡ଼ା ସୁଇଟ୍ସ। କ'ଣ ନୂଆ ଆଇଟମ୍, ନୂଆ ଜାଗା, ପଞ୍ଜାବୀ ଫୁଡ଼୍। ଏଇଠି ସବୁ ତାଙ୍କ ଫୁଡ଼୍ ଗୁଡ଼ା ଅଛି, ତମେ ଦେଖିପାରୁଥିବ। ଏସବୁ ଆଇଟମ୍ ଗୁଡ଼ା ଏଠି ଅଛି। ତାପରେ ଏଠି ବି ଗୋଟେ କ'ଣ ଅଛି, ତମେ ଦେଖିପାରୁଥିବ। କ'ଣ ବଢ଼ିଆରେ ପୁରା ଖାଇବା ପିଇବା ସଜା ହେଇଛି ଏଇଠି ସବୁ ଦେଖିପାରୁଥିବ। ତାପରେ ଏପଟରେ ଆଉ ଗୋଟେ କ'ଣ ଅଛି। ଏପଟରେ କେଶର କୁଲଫି, ମାନେ କୁଲଫି ଆଇଟମ୍ ଗୁଡ଼ା, water bottle, coffee, cardamom tea, lemon tea, ଏଗୁଡ଼ା ସବୁ ଏଇଠି ମିଳୁଛି। ତାପରେ ଏଠି ରଏଜ୍ କିଚେନ୍ କ'ଣ ଗୋଟେ ଅଛି, ପାଖକୁ ଯାଇ ଟିକେ ଦେଖିବା ରଏଜ୍ କିଚେନ୍ରେ କ'ଣ ସବୁ ଅଛି। ଏଇଟା ବହୁତ ଭିଡ଼ ଅଛି, କିଛି ଜଣାପଡ଼ୁନି। ରୁହ, ମୁଁ ପାଖକୁ ଯାଇ ଦେଖୁଛି। ଆମର ରୋଜିଜ୍ କିଚେନ୍, ଆମର ରୋଜି ମ୍ୟାଡ଼ାମ୍ ଏଇଠି ଅଛନ୍ତି। ତ ଏଇଟା ହେଉଛି ଆମର ରୋଜିଜ୍ କିଚେନ୍। ମୁଁ ରଏଜ୍ କିଚେନ୍ ପଢ଼ିଦେଇଛି। ତ ସବୁ ଅଥେଣ୍ଟିକ୍ ଆଇଟମ୍ ଗୁଡ଼ା ତୁମକୁ ଏଇଠି ମିଳିବ, ମାନେ ଘରୋଇ ଅଥେଣ୍ଟିକ୍ ଆଇଟମ୍ ଗୁଡ଼ା ସବୁ ଆମକୁ ଏଇଠି ମିଳିବ। ତ ଏଇ ହେଉଛି କଥା। ତାପରେ ଏପଟରେ ଆଉ ଗୋଟେ କ'ଣ ଲେଖା ହେଇଛି? କ'ଣ କ୍ୟୁରିଏଲ୍ସ କ୍ୟାଫେ ନା କ'ଣ ଲେଖା ହେଇଛି ଏଇଟା? କର୍ଲିସ୍ କ୍ୟାଫେ କ'ଣ ଗୋଟେ ଲେଖା ହେଇଛି। ତ ଏଠି ବି ଦେଖ, ବଢ଼ିଆ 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 ଆଇଟମ୍ ଗୁଡ଼ା ସବୁ ସେଇଠି ଅଛି, ତମେ ଦେଖିପାରୁଥିବ। ଏଇଠି ଆମର ସବୁ ଚିକେନ୍ ଆଇଟମ୍, ସେଠି ପତ୍ର ପୋଡ଼ା, ଇଏ ସିଏ ପୁରା ଭରା ଆଇଟମ୍ ଏଠି ଅଛି। ପତ୍ର ପୋଡ଼ା, ଚିକେନ୍, ସେଠି ଗୋଟେ ବିରିୟାନୀ କ'ଣ ଗୋଟେ ଏମିତି ବଢ଼ିଆ ସେ କଢ଼ା ହେଇଛି। ତ ସବୁ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ା ଏଇଠି ଅଛି। ହେଉଛି କ'ଣ ହୋଟେଲ ଦେଶୀ ପତ୍ରପୋଡ଼ା। ଏଇଠି ସବୁ ଆଇଟମ୍ ଗୁଡ଼ା ଅଛି, ତମେ ଦେଖିପାରୁଥିବ। ତାପରେ ଏଠି ଅଛି ବରା ଆଳୁ କଷା 50 ଟଙ୍କା। ବୋପାଲୋ, 20 ଟଙ୍କାରେ ବାଡ଼ିଆ ପିଠା 50 ଟଙ୍କା। ଏଇଠି ସବୁ ଆଇଟମ୍ ଗୁଡ଼ା ଅଛି। ତାପରେ ଏଠି ବି କ'ଣ ପାସ୍ତା ଫାସ୍ତା ଆଇଟମ୍, ମାନେ ଖାଇବା ଆଇଟମ୍, ମାନେ ସବୁ ଭରା ଏଠି ଅଛି। ତନ୍ଦୁରୀ ମୋମୋ କ୍ୟାଫେ ଗୋଟେ ସେ କରିଦେଇଛି ପୁରା। ଏଠି ଦେଖିପାରୁଥିବ ଆମର ମୋମୋ କ୍ୟାଫେ। ତାପରେ ଏଠି କ'ଣ ଭରା ଆଇଟମ୍ ତ ଆଉ ସବୁ ୟୁନିକ୍ ୟୁନିକ୍ ଆଇଟମ୍। କେତେ କେତେ ରସଗୋଲା ଏଠି ଥୁଆ ହେଇଛି, ତମେ ଦେଖିପାରୁଛ, ବଡ଼ ବଡ଼ ରସଗୋଲା। ଏଠି ବି କ'ଣ ଲୋକ ତ ଭିଡ଼। ଲୋକଙ୍କୁ ଭାଇ ତମେ ଯାହା ଟିକେ ଦାମିକିଆ ଜିନିଷରେ ବିକିବ, ଲୋକ ସବୁ ଖାଇବେ। ଏଇ ହେଉଛି କଥା। ଚାଲ ଆହୁରି ଦେଖିବା, ଆହୁରି କ'ଣ ୟୁନିକ୍ ଆଇଟମ୍ କ'ଣ ଅଛି। ଆମର ଅପନୋ ରାଜସ୍ଥାନ ଯେଉଁଟା ଆମର ଥିଲା ଷ୍ଟାଡ଼ିୟମରେ, ସେଇଟା ଉଠିକି ଆସିକି ଏଠି ପଳେଇ ଯାଇଛି। ତ ମୁଣ୍ଡରେ ଗୋଟେ ଗୋଟେ ପଗଡ଼ି ବାନ୍ଧି ପୁରା ରାଜସ୍ଥାନୀ ଭଳିଆ କରୁଛନ୍ତି ଏଇଠି। ହେଇଛି 4 ପିସ୍ ଲଲିପପ୍କୁ 200 ଟଙ୍କା।
199।
199, ସରି। ତାଙ୍କ ମୁଣ୍ଡ କାମ ଦଉନି, ବୁଝିପାରିଲ? ମୁଢ଼ି ମାଂସ, ଖାସି ମାଂସ, ଫ୍ରାଏଡ୍ ଆଇସ୍କ୍ରିମ୍, ମାନେ ସବୁ ଅଲଗା ପ୍ରକାର ଆଇଟମ୍ ଗୁଡ଼ା ଏଇଠି। ଆହୁରି ଏଇସବୁ ଆଇଟମ୍ ଗୁଡ଼ା ଅଛି। ମୁଁ ଭାବିଥିଲି ଆ ଭିତରେ ଗୋଟେ କିଛି ବସିକି ଖାଇବି ବୋଲି, କିନ୍ତୁ ରେଟ୍ ମାନେ ଏଠି ମୁଣ୍ଡ ମାନେ ମୁଣ୍ଡ ଖରାପ ରେଟ୍, ପୁରା ଆକାଶ ଛୁଆଁ ରେଟ୍। ସତରେ ଏଠି ଯୋଉ ଭଳିଆ ରେଟ୍, ତମେ ଖାଇବା କ'ଣ, ମାନେ ଖାଇବା କଥା ଭାବିବା ବି ଭୁଲ।
ବରା ଆଳୁ କଷା 30 ଟଙ୍କା।
ବରା ଆଳୁ କଷା 30 ଟଙ୍କା, 20 ଟଙ୍କା, 20 ଟଙ୍କା, 50 ଟଙ୍କା। ମାନେ ଚିକେନ ଲଲିପପ୍ 8 ପିସ୍କୁ 180 ଟଙ୍କା।
ସବୁଠୁ 4 ପିସ୍।
ହେଲା। ଆବେ ମୁଁ କହୁଛି ତ ଶୁଣ ଆଗେ, 8 ପିସ୍କୁ 180 ଟଙ୍କା। ଆମେ ଚାରିଆଡ଼େ ଏଠି 4 ପିସ୍କୁ 199 ଓନ୍ଲି।
ହଉ, ଛୋଲେ ଭଟୁରେ 25 ଟଙ୍କା, ଏଠି 100 ଟଙ୍କା ପ୍ଲେଟ୍।
25 ଟଙ୍କା ମାନେ ଛୋଲେ ଭଟୁରେ 25 ଟଙ୍କା, ଏଠି 100 ଟଙ୍କା, ବୁଝିପାରୁଛ ତ? ମାନେ ଖାଇବା ଜିନିଷ ଭୁଲି ଯାଅ ସବୁ। କାଇଁ ଭୁଲିଯିବ? ତମ ପାଖରେ ବହୁତ ପଇସା, ତମେ ଆସି ଖାଉନ। ତମେ କହିବ, ଭାଇ ତମେ ତ ଖାଇଲନି, ଆମକୁ କାଇଁ ମନା କଲ? ତମ ପାଖରେ ପଇସା ନାହିଁ ବୋଲି ଆମ ପାଖରେ ନାହିଁ।
ତମେ ସବୁ ଗୋଟେ ଗୋଟେ item
ତମେ ସବୁ ଗୋଟେ ଗୋଟେ ଆଇଟମ୍ ଟେଷ୍ଟ କରୁନ, ମୋର କ'ଣ ଯାଉଛି ମା? ମୋ ପାଖରେ ସିନା ପଇସା ନାହିଁ, ମୁଁ ଭାଇ ଗରିବ ଲୋକ। ଏଇ ହେଉଛି କଥା। ଆଉ ମଣି ଲାଇକ୍ ଟେ କର। ହଁ, ର୍ୟାପଅପ୍ ଆମ ତୋଷାଳି ମେଳାର, ମାନେ 15 ମିନିଟ୍ ଭିତରେ ଆମେ ଟୋଟାଲ୍ ସବୁ ବୁଲିଦେଲୁ। କଥା ହେଉଛି ଆହୁରି କମ୍ କଥା ହେଉଛି, ଏଠି ଖାଲି ଶାଢ଼ୀ, ମାନେ ଝିଅ ପିଲାଙ୍କ ପାଇଁ ସ୍ୱର୍ଗ ପୁରା ଏଇଟା। ତ ସମସ୍ତେ ଆସିକି ଯାହାହେଲେ ବି ଥରେ ଆସ। ଆଉ ଟୋକାମାନଙ୍କ ପାଇଁ କେବଳ ଆଖି ଦୃଷ୍ଟିଆ ଜିନିଷ ଅଛି, ଆଉ ସେମିତି କିଛି ଜିନିଷ ମାନେ ଏଠି ନାହିଁ, ବୁଝିପାରିଲ? ଖାଲି ତ ଶାଢ଼ୀ ଫାଢ଼ୀ ଇଏ ସିଏ ପୁରା ଯାଚ୍ଛା ତ। ଆଉ ତ ବାକି ଜିନିଷ ଚାଲ ବାହାରେ ମୁଁ ତୁମକୁ ସମ ରାପଅପ୍ ଗୋଟେ କରିବା। ଆଉ ଚାଲ, ଥିଲା ଆମର ଟୋଟାଲ ତୋଷାଳି ମେଳାର ଗୋଟେ ଟୁର୍। ଆଉ ମୁଁ କହିବି ମାନେ ଛୋଟ ମେଳା, କିନ୍ତୁ ମୁଁ କହିବି ସମସ୍ତେ ଆସ।
ଆସ।
ମାନେ
ବାଲିଯାତ୍ରାରେ ହାଲକା ଫୁଲକା ଫିଲ୍ ନେଇକି ଯାଅ। ମାନେ କ'ଣ ଟିକେ ଟିକେ ଥକା ଲାଗୁଛି, ଯିବା ଟିକେ, ଝାଳ ଫାଳ ବାହାରିଛି, ପଇସା ଦେଖିକି ମନ ଭାଙ୍ଗିଗଲା, ବାହାରି ଖାଇବୁ।
ମନ ଭାଙ୍ଗି ଯାଉଛି। କିନ୍ତୁ ବାଲିଯାତ୍ରାରେ ଏଇଆ ଥିଲା କି ବହୁତ ଶସ୍ତାରେ ଆଇଟମ୍ ମିଳିଥାନ୍ତା, ତମେ ଆରାମସେ ଖାଇ ପିଇଥାନ୍ତ। ଏଠି ଟିକେ ରେଟ୍ ଟିକେ ଅଧିକ।
ଛୋଟକାଟି ମେଳା ଇଏ।
ମାନେ ଭଲ।
ଠିକ୍ ଅଛି, ଠିକ୍ ଅଛି।
ବହୁତ ଭଲ। ମୁଁ କିନ୍ତୁ କହିବି ସମସ୍ତଙ୍କୁ, ଯାହା ହେଲେ ବି ଥରେ ଆସ। ମାନେ ସେ ଯୋଉ ବାଲିଯାତ୍ରାର ଫିଲ୍ଡଟା ମାନେ ଆମେ 2-3 ବର୍ଷ ହେଲାଣି ପାଇନେ, ବୁଝିପାରିଲ ତ? ଗୋଟେ ମିନି ବାଲିଯାତ୍ରାର ଲୁକ୍।
ଗୋଟେ ମେଳାରୁ ନେଇଥାନ୍ତେ, ବୈଶାଖୀ ମେଳା।
ବୈଶାଖୀ ମେଳା ହେଲା, କେବେ କିଛି ହେଲାନି। ତ ଗୋଟେ ବାଲିଯାତ୍ରାରେ ଗୋଟେ ଲୁପ୍ତ ଉଠାଅ ଆସିକି ଆମ ତୋଷାଳି ମେଳାରେ। ତ ଏଇ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆମେ କୋଉଠି ଗୋଟେ ଖିଆପିଆ କରିବା ତ?
କରିବା, ଯୋଉଠି ଭଗବାନଙ୍କ ଇଚ୍ଛା ଥିବ। ଯୋଉଠି ଶସ୍ତା ଥିବ।
ଭଗବାନଙ୍କ ଇଚ୍ଛା ଥିବ, ଯୋଉଠି ଶସ୍ତାରେ ଟିକେ ଅଧିକ ଆଇଟମ୍ ମିଳୁଥିବ। ଯାଉଛୁ, ଦେଖିବୁ, ଖାଇଦେଇ ଘରକୁ ପଳେଇବା ଆଉ।
କାରଣ ବହୁତ ପଇସା ପୁରା।
କାରଣ ଆମ ପାଖରେ ବହୁତ ପଇସା, ବୁଝିପାରିଲେ? ଆମେ ଏମିତି ଉଡେଇ ଦଉ ପଇସା, କିନ୍ତୁ ଏବେ ଏଠି ଉଡେଇ ହଉନାହିଁ।
ଉଡେଇ ଦେଇକି Actually ଉଡେଇ ଦେଇକି ଆଇଲୁ, ପଇସା ନେଇ ପାଖରେ।
ପବନ ହଉନାହିଁ actually। ତ ଏଇ ହେଉଛି କଥା। ଥିଲୁ ଆମର ଡିଏଭି ଚନ୍ଦ୍ରଶେଖରପୁର ପାଖରେ। ଏଠି ଆଉ ଗୋଟେ ଛୋଟ ସୁଟିଂ ଦେଲା, ସାରିଦେଲୁ। ଅବିକା ବାଟରେ ଗଲାବେଳକୁ ଗୋଟେ ଗୋଟେ ଖିଆ ପିଆ କରିଦେଇ ଘରକୁ ଯିବା। ଆଉ ତମେ ଲାଇକ୍, ସବସ୍କ୍ରାଇବ୍ କରିଦିଅ। ଆମର ଲାଷ୍ଟ ଲୋକେସନ୍ ସୁଟିଂ ଥିଲା, ତ ସେଠି ଟିକେ ଭାଇମାନେ ଆମେ ସବୁ ଦେଖା ହେଇଗଲୁ, ଟିକେ ଫଟୋ ଫଟୋ ଉଠେଇକି ଆମେ ଯାଉଛୁ। ଆଉ ଭାଇ, କେବେଠାରୁ କ'ଣ ସବୁ ଦେଖୁଛ?
ଭାଇ, ଆମେ ତ ଆରମ୍ଭରୁ ପୁରା ଦେଖୁଛୁ।
ଷ୍ଟାର୍ଟିଂରୁ ଦେଖୁଛ ନା?
3000, 4000।
ଆରେ ଭାଇ, ଭାଇ, ଧନ୍ୟବାଦ। ତାହେଲେ ପୁରୁଣା ଲୋକ ଆମର, ଆମ ପୁରୁଣା ଲୋକ ସବୁ ଦେଖା ହେଇଛନ୍ତି। ଆଉ ତ ଏଇ ହେଉଛି କଥା। ଆମେ ଏବେ ଚାଲୁ, ଗୋଟେ ଗୋଟେ ଖିଆ ପିଆ କରିକି ଯିବା। ଆଉ ହଉ ଭାଇ, ଆସୁଛି। ଏଥିରେ ଯେଉଁ ତିନିଟା ଲାଇଟ୍ ଲାଗିଛି, ଏଥିରେ ଜଣାପଡ଼େ। ତ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଇଟ୍ ଷ୍ଟ୍ରିଟ୍ର ଖାନପାନରେ। ତ ଖାନପାନରେ ଆମେ ମଗେଇଛୁ, ଗୋଟେ ହେଉଛି ଏଗ୍ ଚିକେନ୍ ସେଜୱାନ୍ ନୁଡ଼ଲ୍ସ, ଆଉ ଦୁଇଟା egg chicken double egg chicken roll। ତ ଦେଖିବା କ'ଣ କେମିତି ଦେଉଛନ୍ତି ଆମ ଖାନପାନରେ। ଆଉ ବୁଲିଲା ପରେ, ମାନେ ଭରା ବୁଲିଲା ପରେ ଏଠି ଆସିକି ପହଞ୍ଚୁ। ଆଉ ଦେଖିବା ଏଇଠି କ'ଣ କେମିତି ଦେଉଛି। We are in the Eat Street Patia.
ମାନେ କହିବାକୁ ଗଲେ ଆମେ ଯଦି ଯେତିକି ପଇସାର ଆମେ ପେଟ୍ରୋଲ ସାରିଲୁ, ସେତିକି ପଇସା କୋଉଠି ଇନଭେଷ୍ଟ ଭଲ ଖାଇଦେ।
ଆଉ ମାନେ ଭରା ପେଟ୍ରୋଲ ସାରିକି, ଚାରିଆଡ଼େ ବୁଲିକି, କୋଉଠି କିଛି ନ ମିଳିଲା ଠାରୁ ସେଠୁ ଏଠିକି ଆଇଲୁ। ଆଉ ଏଇଠି ବି ସବୁ ଜିନିଷ ଅଛି, କିନ୍ତୁ କିଛି ଜିନିଷ ଖାଇବାକୁ ଚାହୁଁନି। ମୁଁ କିଛି ବୁଝିପାରୁନି, ମାନେ ହଉଛି କ'ଣ, ଏତେ ମୁଡ୍ ସୁଇଙ୍ଗସ୍ କ'ଣ ପାଇଁ ରଶ୍ମି ଭାଇ? କ'ଣ ଏଗୁଡ଼ା?
ରୁଟି ରୁଟି ସନ୍ତୁଳା
ରୁଟି ସନ୍ତୁଳା ଖାଇବା ଲୋକ ଆମେ, ହାଁ? ହଜାରେ ଜିନିଷ ଦେଖିଲା ଠାରୁ ଆମ ମୁଣ୍ଡ କାମ ଦଉନାହିଁ ଆଉ।
ଏଟା ହଉଛି egg chicken Schezwan fried rice, fried rice, egg chicken Schezwan noodles।
Noodles quantity ଟିକେ କମ୍ ଅଛି ମୋତେ କାହିଁ ଦେଖିକି ଯାହା ଲାଗୁଛି।
କେତେ ଟଙ୍କା ଏଇଟା?
70 ଟଙ୍କା। 70 ଟଙ୍କା ହେଲେ ବି ଟିକେ କ୍ୱାଣ୍ଟିଟି କମ୍ ଅଛି ମୋତେ ଯାହା ଲାଗୁଛି।
70
ନା, ଠିକ୍ ଠାକ୍ ଚଳିବ, କିନ୍ତୁ ଆଉ ଟିକେ ଦେଇଥିଲେ ବି କିଛି ଅସୁବିଧା ହେଇନଥାନ୍ତା।
ହଁ।
ଯେ ଆମର ଡବଲ୍ ଏଗ୍ ଚିକେନ୍ ରୋଲ୍ ତ?
ୟେସ୍।
ଏଇଟା ଡବଲ୍ ଏଗ୍ ଚିକେନ୍ ରୋଲ୍, ଲଚ୍ଛା ଲଚ୍ଛା ଭଳିଆ ଟିକେ ଦେଖାଯାଉଛି। ଏଇଟା ଆମର egg chicken Schezwan fried rice, ଏ ସେଜୱାନ୍ ନୁଡୁଲ୍ସ। ମୁଁ ଚାରିଥର ଫ୍ରାଇଡ଼୍ ରାଇସ୍ କହିଲିଣି। ତ ଏଇଟା ହେଉଛି ଆମ ଜାଗା, ଆମେ ଏଇଠି ଖିଆପିଆ କରୁଛୁ। ଆଉ ଏଇ ହେଉଛି ଆମର ଏଗ୍ ଚିକେନ୍ ସେଜୱାନ୍ ନୁଡୁଲ୍ସ। ଏଥର ମୁଁ ଠିକ୍ କଥା କହିଲି। ଏଇଟା ହେଉଛି ରୋଲ୍। କେମିତି କ'ଣ ଲାଗୁଛି? ନାଇଁ, ସତରେ କବେ, ମାନେ ଭଲ ଲାଗୁଛି ତ? ହଁ, ହେଉଛି ଆମର ଖାନପାନର delicious delicious egg chicken Schezwan noodles ଆସିଯାଇଛି ଆମ ପାଖକୁ। ଆଉ ଏଟା ତ ଏଠି ବହୁତ ସାରା ଜାଗା ଅଛି। ଆମେ ଧୀରେ ଧୀରେ ଗୋଟେ ଗୋଟେ କଭର କରୁଛୁ। ଆଗେ ରୋଲ୍ ହାଉସ୍ କଭର କରିଥିଲୁ, ଅବିକା ଖାନପାନଟା କଭର କଲୁ, ତାପରେ ଆଗକୁ ଯିବା, ଦେଖିବା କୋଉଠି କ'ଣ ଥିବ। ଆଉ ଆମର ଖିଆ ପିଆ ଚାଲିଛି। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ କ'ଣ କହୁଛ?
ନା, ସବସ୍କ୍ରାଇବଟା ଟିକେ ଯାହାହେଲେ କରନ୍ତୁ କାଇଁ।
ମାନେ ସମସ୍ତେ ଦେଖି ଦେଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ଘରକୁ ଗଲେ ତମ ସାଙ୍ଗେ ଟିକେ କଥା ହେବି। ଏ କାଲି ଯେଉଁ ଭିଡ଼ିଓଟା ଆସିଥିଲା, ତାପରେ ଯେଉଁ ଆସିବ, ଯାହା ଆସିବ, ଏଗୁଡ଼ା ସବୁ ଘରେ ଗଲେ କଥାବାର୍ତ୍ତା ହେବ। ଏତିକିରେ ରାପ୍ ଅପ୍ କରୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଦେଖା ହେବ ଘରେ। ଥିଲୁ 2ଟା ବେଳେ, 9:30 ହେଇଗଲାଣି। ଆମର ଆଲ୍ଲାଇ ଯାଇଛନ୍ତି ଗୋଟେ ରେଗୁଲାର ଆଣିବାକୁ, ତ ରେଗୁଲାର ମାରିଦେଇ ସାଙ୍ଗେ ସାଙ୍ଗେ ପଳେଇବା। ଆଉ ଆଜି ଡେରି ବହୁତ ହେଲାଣି, 9:30 ହେଲାଣି। ଆଜି ବୋଧେ ଘରେ ପୁରେଇବେନି। ଆଉ ଘରେ ପହଞ୍ଚିଲା ବେଳକୁ ମିନିମମ୍ ହେଇଯିବ 10:30 ଭଳିଆ। ଦେଖିବା କ'ଣ କହୁଛନ୍ତି। ଆଉ ତ ମୋ ରେଗୁଲାର ଆଉ ଲାଲାଇଙ୍କ ରେଗୁଲାର ଆସିଗଲା, ପିଇ ଦେଇ ଘରକୁ ପଳେଇବା। ଆଉ ଫାଇନାଲି ଆସି ଘରେ ପହଞ୍ଚିଗଲି। ସବୁ ଖିଆ ପିଆ ତ ହେଇଯାଇଛି, ଆଉ କିଛି କରିବାର ନାହିଁ। ଅବିକା ଆମର ଆଇପିଏଲ୍ଟା ଚାଲିଛି, ବସି ଦେଖିବା। ଏଇ ହେଉଛି କଥା। ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ କଥା ମୁଁ ତୁମକୁ କହିବି, ଟିକେ ଫ୍ରେଶ୍ ହେଇକି ଆସେ। ଆଉ ଫାଇନାଲି ମୁଁ ଫ୍ରେଶ୍ ହେଇକି ଆସିଗଲି। ଆଉ ମୁଁ ଆପଣମାନଙ୍କ ସାଙ୍ଗେ ଯେଉଁ କଥା ହେବାକୁ ଚାହୁଁଥିଲି, ମାନେ ସେ କଥାଟା କ'ଣ ଥିଲା ନା, ବହୁତ ପିଲା ମୋତେ କମେଣ୍ଟରେ କହିଛନ୍ତି କି ଭାଇନା, ଓଡ଼ିଆ ଭାଇନାଙ୍କ ଖବର କ'ଣ, ତାଙ୍କୁ ଟିକେ ବ୍ଲଗ୍ରେ ଆଣ, ତାଙ୍କ ବିଷୟରେ ଆମକୁ ଟିକେ କୁହ, ଆମେ ତାଙ୍କୁ ଦେଖିବାକୁ ଚାହୁଁଛୁ, ଇଏ କରୁଛୁ କରୁଛୁ, ଆଉ ତୁମେ ତାକୁ ଦେଖା କଲ କି ନାହିଁ, କ'ଣ କ'ଣ ନାହିଁ। ତ ଯେଉଁଦିନ ଏସବୁ ହେଲା, ତା ପରଦିନ ହିଁ ମୁଁ ଯାଇଥିଲି, ଭାଇନାଙ୍କୁ ଦେଖା କରିଛି। ଦେଖା କରିକି ମାନେ କହିବି ବି ଆଉ କ'ଣ, ମାନେ ଏ ଯେଉଁ ସିଚୁଏସନ୍ରେ ମାନେ କିଛି କହିହେବନି, ବୁଝିପାରିଲ ତ? ମାନେ ଅବଭିୟସଲି ଭାଇନାଙ୍କର ମନ ତ ଦୁଃଖ, ଆଉ ସମସ୍ତେ ଜାଣିଥିବ। ମାନେ ତମେ ଭିଡ଼ିଓରେ ବି ମାର୍କ କରିଥିବ କି ମାନେ ଯେମିତି ଛୋଟ ଛୁଆ ଭଳିଆ ଭାଇନା ପୁରା ଅଙ୍କଲଙ୍କର ଖ୍ୟାଲ ରଖନ୍ତି, ମାନେ ଏଇଟା ଖାଅନି, ସେଟା କର, ଏଇଟା କର, ସେଟା କର। ତ ଅବଭିୟସଲି ମନ ତ ଦୁଃଖ ହେବ ହିଁ। ଆଉ ତମେ କେହି ବ୍ୟସ୍ତ ହୁଅନି, ଭାଇନା ଆମର ଜଲ୍ଦି ଆସିବେ। ବ୍ୟସ୍ତ ହୁଅନି, ଭାଇନା ଆମର ଆସିବେ, ବହୁତ ଜଲ୍ଦି ଭାଇନାଙ୍କର ବ୍ଲଗ୍ ଆସିବ। ତାପର କଥା ହେଲା, ଯେଉଁ ସାରଳାଙ୍କ ପାଖକୁ ମୁଁ ଯାଇଥିଲି ଆଉ ଏଇ ଯେଉଁ ସବୁ ଇନସିଡେଣ୍ଟ ହେଲା, ମୁଁ ତ ତମକୁ ସମସ୍ତଙ୍କୁ କହୁଥିଲି, ମାନେ ସେଥିରେ ମୁଁ ନନାମାନଙ୍କୁ କିଛି କହୁନି, କାରଣ ମୁଁ ଜେନୁଇନଲି ଜାଣିଛି କି ଏମିତି ହୁଏ। ମାନେ ଯେଉଁ ଏରିଆର ଯେଉଁ ନନା, ସେମାନେ ସବୁ ଥାନ୍ତି ଫିକ୍ସଡ ତାଙ୍କର। ତ ତମେ ଯାଇକି କହିବ, ଧର ମୁଁ କଟକରୁ ଆଇଛି, କଟକ ନନା ତାଙ୍କର ଯିଏ ଥିବେ ସେ ବୁଝାବୁଝି କରିବେ। ସେଇଟା 100% ଫାଇନ୍ ଆଉ ସେଇଟା ଚାରିଆଡ଼େ ହୁଏ, ବୁଝିପାରିଲେ? ମାନେ କାଲିର ଯେଉଁ ଜଗତସିଂହପୁର ବ୍ଲଗ୍ଟା ମୁଁ ଛାଡ଼ିଥିଲି, ଯିଏ ଦେଖିନି ଜଲ୍ଦି ଜଲ୍ଦି ଦେଖିଦିଅ। କିନ୍ତୁ କଥା ହେଉଛି, ସେ ଯେଉଁ ଲୋକାଲ୍ ଛୁଆ, ସେ ଯେଉଁ ଗଳି ଛୁଆ, ସିଏ ବସିକି ପଚାରୁଥିବେ, ତୁ କେଉଁଠୁ ଆଇଛୁ, ମୋତେ ଆଣି ଫୋନ୍ ଦେଖାଉଛୁ, କ'ଣ କହିବ? ତ ଏଇଥିପାଇଁ ଟିକେ ଟେନସନ୍ ଥିଲା। ତ ଯେହେତୁ ମୁଁ ଫ୍ୟାନ୍ଟା ଅଫ୍ କରି କଥାବାର୍ତ୍ତା ହେଉଛି, ମୁଁ ପୁରା ଝାଡ଼ରେ ଗାଧେଇ ପଡ଼ିଲି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଯିଏ ଜଗତସିଂହପୁର ବ୍ଲଗ୍ଟା ଦେଖିନାହାନ୍ତି, ସେଇଟା ଦେଖିଦିଅନ୍ତୁ। ଆଉ ପାର୍ଟ 2ଟା ତାର ଜଲ୍ଦି ହିଁ ଆସୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।